ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ସ୍କିନ୍ ସମ୍ବନ୍ଧୀୟ ଆମେ ଆଲୋଚନା କରିବା ଆଉ ଦେଖିବା। ଆଲୋଭେରା ଜୁସ୍ର ପ୍ରୟୋଗଟା ସ୍କିନ୍ରେ ବହୁତ ଭଲ ବେନିଫିଟେଡ଼। ଏମିତି ତ ଆଲୋଭେରା ଜୁସ୍ଟା ଆମର ଦେହ ପାଇଁ ବହୁତ ଉପକାରୀ। ଆମେ ସ୍କିନ୍ ପାଇଁ କେତେ ଉପକାରୀ ନା, ସ୍କିନ୍ରେ ବହୁତ ପ୍ରକାର ତାର ବେନିଫିଟ୍ ଅଛି। କାହିଁକି ନା ଆଲୋଭେରା ଜୁସ୍ରେ ପ୍ରଚୁର ପରିମାଣରେ vitamin C, vitamin A, vitamin B12 ଏମିତି ଥାଏ। ତେଣୁକରି ଏଇଟା ସ୍କିନ୍ ପାଇଁ ବହୁତ ହେଲ୍ପ କରେ। ତାପରେ ଆମେ ଆକୁ ୟୁଜ୍ କରିବା ଦ୍ୱାରା ଆମର ଟିକେ ଟିକେ ଯେଉଁ ବ୍ରଣ ସମ୍ବନ୍ଧୀୟ ବା ସ୍କିନ୍ରେ କୁଣ୍ଡେଇ ହେବା, ଏସବୁ ବିଭିନ୍ନ ପ୍ରକାର ଡିଜିଜ୍ରୁ ଆମ ସ୍କିନ୍କୁ ସେଭ୍ କରିଥାଏ। ସ୍ପେଶିଆଲି ଲେଡ଼ିସ୍ ମାନେ 30 ବର୍ଷ ଏବଭ୍ ହେଇଗଲେ, 30+ ଏବଭ୍ ହେଲେ ସ୍କିନ୍ରେ ଟିକେ ଡାଉନ୍ ଆସେ, ଯେଉଁଟାକି ଆମେ ଯଦି ସେମିତି ମେଣ୍ଟେନ୍ କରି ରଖିବା ତାହେଲେ ସ୍କିନ୍ଟା ବହୁତ ଭଲ ରହିଥିବ। ଏଇ ମେଣ୍ଟେନ୍ କରିବା ପାଇଁ ବିଭିନ୍ନ ପ୍ରକାର ଆମର ଘରୋଇ ଉପଚାର ଅଛି। ଆଲୋଭେରା ତ ଆମେ ଘର ବାଡ଼ିରେ ଲଗାଉଛେ, ଆଉ ତାକୁ କେମିତି ୟୁଜ୍ କରିବା, ତାକୁ କେମିତି ସ୍କିନ୍ରେ ୟୁଜ୍ କରିବା, ଆମକୁ ବେଟର ରେଜଲ୍ଟ ଦେବ ଆଉ ବହୁତ ଭଲ ଆମ ସ୍କିନ୍ଟା ଗ୍ଲେଜ୍ କରିବ। ଆସନ୍ତୁ ଦେଖିବା ତାର ପ୍ରୟୋଗଟା।
ଫ୍ରେଣ୍ଡସ୍, ଏଇ ଗୋଟିଏ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରୁଛି, ଯେଉଁଟାକି ସ୍କିନ୍ ପାଇଁ ନିହାତି ଦରକାର ଆଉ ସ୍ପେଶିଆଲି ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍, ବହୁତ ସ୍କିନ୍ ପାଇଁ ବହୁତ ବେନିଫିଟ୍ ଦେବ। ଆଉ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ନେଇଛି ମୁଁ। ଗୋଟେ ଆଲୋଭେରା ଫାଳେ ନେଇଛି, ବାଡ଼ିରୁ ହେଇଥିବା ଫ୍ରେଶ୍ ଆଲୋଭେରା ନେଇଛି। ଆଉ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ନେଇଛି, ଦେଖୁଥିବେ ଏଇଟା ହେଉଛି ଚାଉଳ ଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ବେସନ। ଏଇଥିରେ ଆମେ ପେଷ୍ଟଟି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ତ ଏ ଆଲୋଭେରାକୁ ଟିକେ ସାଇଡ଼ରୁ କାଟିବାକୁ ପଡ଼ିବ, ଜାଣିଥିବେ ଏଇ କଣ୍ଟା ଗୁଡ଼ାକ ଆମେ ତାକୁ ସଫା କରିଦେବା। ଏଇଟା ବହୁତ ଦେହ ପାଇଁ ବହୁତ ଉପକାରୀ ଜିନିଷଟା। ଆମେ ଆକୁ ଏଇଭଳି ଜୁସ୍ ବାହାର କରିକିରି ଆମେ ତାକୁ ଷ୍ଟୋର୍ କରିକି ଫ୍ରିଜରେ ବି ରଖିପାରିବା। ଫ୍ରେଣ୍ଡସ୍, ଆଧିରୁ ଏଇଭଳି ଶସଟା ବାହାର କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ଆଲୋଭେରା ଜୁସ୍ ଆଧିରୁ ବାହାର କରିଛି, ମାତ୍ର ଅଳ୍ପ କରିବା ପାଇଁ। ଆମେ ଚାହିଁଲେ ଅଧିକ ପରିମାଣର କରିକି ଏହାକୁ ଷ୍ଟୋର୍ କରିପାରିବା। ମୁଁ ଆଧିରେ କିଛି ଚାଉଳ ଗୁଣ୍ଡ ମିଶାଇ ଦେଉଛି, ହାଫ୍ ଚାମଚ ବେସନ ମିଶାଇ ଦେଉଛି, ହାଫ୍ ଚାମଚ ହଳଦୀ ମିଶାଇ ଦେଉଛି। ଆକୁ ଗୋଟେ ଭଲ ସୁନ୍ଦର ପେଷ୍ଟ କରିକି କରିଦେବା। ଏ ସୁନ୍ଦର ପେଷ୍ଟ ହେଇଯିବ, ଦେଖୁଥିବେ ବହୁତ ବଢ଼ିଆ ପେଷ୍ଟ ହେଇଯିବ। ଆକୁ ଆମେ ମୁହଁରେ ରାତିରେ ସନ୍ଧ୍ୟାବେଳେ ହେଉ ବା ଦିନ ବେଳେ ହେଉ, ଆମର ଯେତେବେଳେ ଟାଇମ୍ ହେଲା ଆମେ ଆକୁ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପେଷ୍ଟ ତିଆରି ହେଇଗଲାଣି। ଆଉ ଏ ପେଷ୍ଟକୁ ଆମେ ଚାହିଁଲେ ମୁହଁରେ ଲଗେଇ ପାରିବା, ଚାହିଁଲେ କ'ଣ ଆମେ ନିହାତି ମୁହଁରେ ଲଗେଇବା ଦରକାର। ମୁଁ ଆପଣଙ୍କୁ ଦେଖାଉଛି, କିଛି ସମୟ ଏ ପେଷ୍ଟକୁ ମୁଁ ୟୁଜ୍ କରୁଛି। ଆକୁ ଯେତେବେଳେ ବ୍ୟବହାର କରିବେ, ଆକୁ 10 ମିନିଟ୍ ଏମିତି ଲଗେଇକି ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଧୋଇବେନି। 10 ମିନିଟ୍ ପରେ ଆପଣ ଆକୁ ଧୋଇବେ, ଦେଖିବେ ଆର ଗ୍ଲେଜ୍ କେମିତି ଆସିବ। ଗୋଟେ ୱିକ୍ ୟୁଜ୍ କଲେ ଜାଣିପାରିବେ ଆପଣ ୟୁଜ୍ କରିବା ଦରକାର କି ନାହିଁ। ବହୁତ ବହୁତ ଉପକାରୀ ଏଇଟା। ଆକୁ ଆଉ ଏଇଭଳିଆ ଆମେ ୟୁଜ୍ କଲେ ଆକୁ ବହୁତ ଆମକୁ ଭଲ ଆସିବ, ଆମ ସ୍କିନ୍ଟାର ସେମିତି ରହିବ, ଗ୍ଲେଜ୍ ଭଲ ଆସିବ। ଆକୁ ଏମିତି ହାତରେ ମୁଁ ଲଗେଇ ଦେଇଛି, କିଛି ସମୟ ଛାଡ଼ିକିରି ମୁଁ ତାକୁ ଧୋଇବି ହାତଟା, ଦେଖିବେ ଆପଣ କେତେ ଚେଞ୍ଜ ଆସିବ। ଫ୍ରେଣ୍ଡସ୍, ମୁଁ 10 ମିନିଟ୍ ବି ରଖିନି, ମୁଁ 2-3 ମିନିଟ୍ ରଖିକିରି ଆକୁ ଭଲକି ପୋଛି ଦେଉଛି। ଦେଖନ୍ତୁ କେତେ ଚେଞ୍ଜ ଆସିଲା ସ୍କିନ୍ର, ଜାଣିପାରୁଥିବେ କେତେ ଚେଞ୍ଜ ଆସିଲା। ଆପଣ 10 ମିନିଟ୍ ରଖିଲେ ଆର ଚେଞ୍ଜ ନିଶ୍ଚୟ ବହୁତ ଭଲ ପାଇବେ। ଦେଖୁଥିବେ କେତେ ଚେଞ୍ଜ ଆସୁଛି। ସଫା କରିସାରିଲା ପରେ ଆହୁରି ବହୁତ ଭଲ ଚେଞ୍ଜ ଆସିବ ଆଉ ଗ୍ଲେଜ୍ ଆସିବ ମୁହଁର ଏଇଟା ୟୁଜ୍ କଲେ। ଆକୁ ୟୁଜ୍ କରିବା ନିହାତି ଆବଶ୍ୟକ। ତ ଆପଣଙ୍କୁ ଏତେ ସ୍କିନ୍ ସମ୍ବନ୍ଧୀୟ ଦେଖେଇଲି। ରହୁଛି, ମମତା ନନ୍ଦ। Thank you, ନମସ୍କାର।